ଆଜି କୋରାପୁଟ ଜିଲ୍ଲାରେ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକରୁ 5 ଜଣ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ଆଶାକର୍ମୀ ରହିଥିବା ବେଳେ ଜଣେ ଗୁମ୍ମା ସଙ୍ଗରୋଧ କକ୍ଷରୁ ଚିହ୍ନଟ ହୋଇଛନ୍ତି।
ଡିଟେଲ୍ସ ଅଫ୍ ପଜିଟିଭ କେସ୍ ହେଲା ପାଞ୍ଚଟି କେସ୍ ବୈପାରିଗୁଡ଼ା ବ୍ଲକର, ଚାରୋଟି କେସ୍ ଆଶା ୱାର୍କର ବୈପାରିଗୁଡ଼ାର, ଗୋଟେ case TMC girls high school hostel Gumma. ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା, ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା। ସମସ୍ତ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଏଇ ଯୋଉ ଆଜି ମଧ୍ୟରାତ୍ରରୁ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଯୋଉ 48 ଘଣ୍ଟିଆ ସଟ୍ଡାଉନ୍, ସେମାନେ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନର ଯୋଉ ନିର୍ଦ୍ଦେଶାବଳୀ ରହିଛି ତାକୁ ମାନିବେ ଏବଂ ତାକୁ ଖିଲାପ କଲେ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ଆମେ ଏହି ବର୍ଦ୍ଧିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ଏ ଜିଲ୍ଲାକୁ ଲୋକମାନଙ୍କୁ ଯେଭଳି ଯୋଉ ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି ଯେଭଳି ନ ଆସିପାରିବେ ବା ଆମ ଭିତରେ ଯୋଉ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଆମେ ଠିକ ଭାବରେ ସୁରୁଖୁରୁରେ ସମାପନ କରି ଆମର ଟେଷ୍ଟିଂ କରିବା, ସେଥିପାଇଁ ଆଜି ମଧ୍ୟରାତ୍ରରୁ ଏଇ 48 ଘଣ୍ଟିଆ ସଟ୍ଡାଉନ ସମଗ୍ର କୋରାପୁଟ ଜିଲ୍ଲାରେ ଲାଗୁ ହେଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।